ଆମର ଶାସ୍ତ୍ର କହେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀ ରାମଚରିତ ମାନସରେ ଏଇ କଥାକୁ ସନ୍ଥ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ କହନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ ସନ୍ତ ସଜନ ପୀରା। ଯେତେବେଳେ ଅଧର୍ମର ପ୍ରାଦୁର୍ଭାବ ବଢ଼ିଯାଏ, ଈଶ୍ୱର ସେତିକି ବେଳେ ଅବତାର ଗ୍ରହଣ କରି ଆସନ୍ତି। ଏ କଥା ସନାତନ ଧର୍ମାବଲମ୍ବୀ କହିଥାନ୍ତି। କିନ୍ତୁ ଆପଣମାନେ ଯଦି ଖ୍ରୀଷ୍ଟିଆନମାନଙ୍କ ପାଖକୁ ଯିବେ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ନିକଟକୁ ଯିବେ, ସେମାନେ କହନ୍ତି ଈଶ୍ୱର ନିଜେ ଆସନ୍ତି ନାହିଁ, ତାଙ୍କ ପୁତ୍ରକୁ ପଠାନ୍ତି, ଈଶ୍ୱରଙ୍କ ପୁତ୍ର ଆସିଥାନ୍ତି। ସେହି କ୍ରମରେ ଯଦି ଆପଣ ପହଞ୍ଚନ୍ତି ମୁସଲମାନ ଭାଇମାନଙ୍କ ନିକଟରେ, ସେମାନେ କହନ୍ତି ଈଶ୍ୱର ଆସନ୍ତି ନାହିଁ, ଈଶ୍ୱର ତାଙ୍କର ଦୂତକୁ ପଠାଇଥାନ୍ତି। ବାସ୍ତବରେ କଥାଟା କ'ଣ? ଈଶ୍ୱର ନିଜେ ନ ଆସି କ'ଣ ତାଙ୍କ ପୁତ୍ରକୁ, କ'ଣ ତାଙ୍କ ଦୂତକୁ ପଠାନ୍ତି? ଛୋଟିଆ ଉଦାହରଣ ଦେଲେ ଆମେ କଥାଟା ସ୍ପଷ୍ଟ ହେଇପାରିବ। ମନେକର ଗୋଟିଏ ମଣିଷର ତାର ପୁଅ ଗାଡ଼ି ଧକ୍କା ହେଇଛି ରାସ୍ତାରେ। ଲୋକଟି ବିଶେଷ କାମରେ ବି ଅଛନ୍ତି। ହଠାତ୍ ଖବର ପହଞ୍ଚିଲା, ତମ ପୁଅକୁ ଗାଡ଼ି ଧକ୍କା ହେଇଯାଇଛି, ସେ ମେଡ଼ିକାଲ ଯାଇଛି, ସିରିୟସ୍ କଣ୍ଡିସନରେ ଅଛି। ଆପଣ କହନ୍ତୁ, ଲୋକଟି ଯେତେବେଳେ ନିଜ ପୁତ୍ରର ଏଇ ଅବସ୍ଥା ଶୁଣିବ ଆଉ ନିଜ ପୁତ୍ରକୁ ସେ ଅତ୍ୟନ୍ତ ଭଲ ପାଆନ୍ତି, ସେ ନିଜେ ଯିବ ନା ଗୋଟେ ଦୂତକୁ ପଠେଇବ ତୁ ଯା, ବା ତା ଘରର ଚାକରକୁ ପଠେଇବ ତୁ ଯା ଦେଖି ଆସିବୁ ପୁଅ କେମିତି ଅଛି, ନା ନିଜ ପୁଅକୁ ପଠେଇବ ତୁ ଯାଇକି ଦେଖି ଆସେ ପୁଅ, ଆଉ ଗୋଟେ ପୁଅ ତୁ ଯାଇକି ଦେଖି ଆସେ ତୋର ଭାଇ କେମିତି ଅଛି, ନା ନିଜେ ଆସିବ? କେବେ ବି ହବନି। ଚାକର ଯିବ ନାହିଁ କିମ୍ବା ନିଜର ପୁଅକୁ ପଠେଇବେ ନାହିଁ, ସେ ଲୋକ ନିଜେ ଆସିବେ, କାରଣ ପୁଅ ପ୍ରତି ତାଙ୍କର ସ୍ୱତନ୍ତ୍ର ଭଲ ପାଇବା ଅଛି। ଠିକ୍ ସେମିତି ଈଶ୍ୱର ନିଜେ ଆସନ୍ତି, ଅନ୍ୟ କାହାକୁ ପଠାନ୍ତି ନାହିଁ। ଅନ୍ୟ କାହାକୁ ପଠେଇଲେ ଭଲ ପାଇବା କମିଯାଏ ବୋଲି ଜଣାଯାଏ। ଏହି କ୍ରମରେ ଦେଖିଲେ ଆମର 10 ଅବତାର କଥା କୁହନ୍ତୁ ବା ଭାଗବତର 24 ଅବତାର କଥା କୁହନ୍ତୁ, ଭଗବାନ ସ୍ୱୟଂ ଅବତାର ଗ୍ରହଣ କରି ଆସିଛନ୍ତି। କେମିତି ଆସିଛନ୍ତି? ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଯୁଗ କ୍ରମରେ ଭଗବାନ ଅବତାର ଗ୍ରହଣ କରିକି ଆସିଥାନ୍ତି ଏ ମର୍ତ୍ତ୍ୟମଣ୍ଡଳକୁ। ତେବେ ଭଗବାନ ଶ୍ରୀକୃଷ୍ଣ କାହିଁକି ଆସିଛନ୍ତି? ତେବେ ଆପଣମାନେ କହିବେ କଂସକୁ ମାରିବା ସକାଶେ ଭଗବାନ କୃଷ୍ଣ ଆସିଛନ୍ତି। ବିଲକୁଲ ନୁହେଁ। କଂସକୁ ମାରିବା ତାଙ୍କ ଗୋଟିଏ ହାତର ଖେଳ, ସେଇଠି ଚାହିଁଲେ ବି କଂସ ବିନାଶ ହେଇଯିବ। ଆଉ ଭଗବାନ କ'ଣ କଂସକୁ ସତରେ ମାରିଛନ୍ତି କି? ମାରିନାହାନ୍ତି ତ। କଂସ ଦେଖୁଛି ଯେ କୃଷ୍ଣ ଛୋଟିଆ ପିଲାଟାଏ, 11-12 ବର୍ଷର ପିଲାଟାଏ, ମୋର 8 ଜଣ ମଲ୍ଲକୁ ସେ ଶେଷ କରିସାରିଲାଣି। କଂସ ଭଲ ଭାବରେ ଜାଣିଛି ମୁଷ୍ଟିକ, ଚାରଣ ଇତ୍ୟାଦି ଇତ୍ୟାଦି ମଲ୍ଲ ତାର ଅଛନ୍ତି ସବୁ ଗୋଟି ଗୋଟି କରି। ସେ ଗୋଟିଏ ମଲ୍ଲର ବଳ ଯେତିକି, କଂସର ବଳ ସେତିକି। 8ଟା ମଲ୍ଲଙ୍କର ମୃତ୍ୟୁ ପରେ କଂସ ଜାଣିଗଲା ମୋର ମୃତ୍ୟୁ 9 ନମ୍ବରରେ ଅଛି, ମୁଁ ମରିଯିବି। ଏହି କଥା ଭାଳି ଭାଳି ଛାନିଆରେ ମଞ୍ଚାରୁ ଗଳି ପଡ଼ିଛି। ଭଗବାନଙ୍କୁ ଦୋଷ ଦିଆଗଲା, କୃଷ୍ଣ ତମେ କଂସକୁ ମାରି ଦେଇଛ। ଭଗବାନ କହିଲେ ନାଇଁ ପ୍ରଭୁ, ମୁଁ ଜମା ମାରିନି, ମୁଁ କାହିଁ ମାରିବି? ମଞ୍ଚାରୁ ପଡ଼ି ମାମୁଁ ମଲା, ଦୈବ ମତେ ରକ୍ଷା କଲା। ଭଗବାନ କହିଲେ ଦୈବ ମତେ ରକ୍ଷା କରିଛି, ମୁଁ ମାରିନି। ଅର୍ଥାତ୍ ଅସୁରମାନଙ୍କୁ ମାରିବା, ଅସୁରମାନଙ୍କୁ ସଂହାର କରିବା ଭଗବାନଙ୍କ ବାଁ ହାତର ଖେଳ, ଗୋଟେ ଚୁଟୁକି ମାତ୍ର। କିନ୍ତୁ ଭଗବାନ କୃଷ୍ଣ ଧରାବତରଣ କରିବାର କାରଣ କ'ଣ? ଅସୁରକୁ ମାରିବା ଗୋଟା କଥା ହେଇପାରେ, କିନ୍ତୁ ଭକ୍ତ ସହିତ ଲୀଳା ଖେଳା କରିବା, ଭକ୍ତ ସହିତ ମିଶିବା, ଇଏ ହେଉଛି ଆଉ ଗୋଟିଏ ବ୍ୟାପାର। ଖାଲି ସେତିକି ନୁହେଁ, ଈଶ୍ୱର ଯେତେବେଳେ ଆସନ୍ତି ସେ ଦେଖନ୍ତି ପାରିପାର୍ଶ୍ୱିକ ସ୍ଥିତି, ପ୍ରକୃତିକୁ ଦେଖନ୍ତି। ପ୍ରକୃତିକୁ ସୁରକ୍ଷା ଦେବା ସକାଶେ ଦେବତାମାନେ ଅବତାର ହେଇକରି ଆସନ୍ତି।
ରାମ ଭଗବାନ ଜଙ୍ଗଲକୁ ଗଲେ ପ୍ରକୃତିକୁ ସୁରକ୍ଷା ଦେବା ସକାଶେ। ଯେଉଁ ଜଙ୍ଗଲରେ ଅସୁରମାନେ ନଷ୍ଟଭ୍ରଷ୍ଟ କରୁଥିଲେ ଜଙ୍ଗଲକୁ, ସେ ଅସୁରମାନଙ୍କୁ ନଷ୍ଟ କରିବା ସକାଶେ ଭଗବାନ ଯାଇଥାନ୍ତି। ଏଠି ବି ସେମିତି, ଯେଉଁ ଅସୁରମାନେ ଜଙ୍ଗଲକୁ ନଷ୍ଟ କରୁଥିଲେ, ଯେଉଁମାନେ ଜଙ୍ଗଲକୁ କ୍ଷୟକ୍ଷତି କରୁଥିଲେ, ସେ ଜଙ୍ଗଲକୁ ସୁରକ୍ଷା ଦେବା ସକାଶେ ଭଗବାନ କୃଷ୍ଣଙ୍କର ଅବତାର। ସେଥିପାଇଁ ତ ଗୋଧନକୁ ରକ୍ଷା କଲେ ଏବଂ ପର୍ବତକୁ ରକ୍ଷା କଲେ, ବୃକ୍ଷକୁ ରକ୍ଷା କଲେ, ନଦୀକୁ ରକ୍ଷା କଲେ। ଭଗବାନଙ୍କର ଅବତାର ନେବାର କାରଣ ହେଉଛି ଆମ ପାରିପାର୍ଶ୍ୱିକ ଅବସ୍ଥାକୁ, ପରିବେଶକୁ ସୁରକ୍ଷା ଦେବା। ତେଣୁ ଆମେ ଆଜି କ'ଣ କରୁଛେ? ଜଙ୍ଗଲ ନଷ୍ଟ କରୁଛେ, ପାହାଡ଼କୁ ଧ୍ୱଂସ କରିସାରିଲେଣି, ନଦୀକୁ ଏତିକି ଦୂଷିତ କରୁଛେ ତାର କଳନା ନାହିଁ, କଳ୍ପନା କରିହେବନି। ଏମିତିରେ ଭଗବାନ କ'ଣ ଆସିବେ କି? ନା, ଭଗବାନ ଏମିତି ଅବସ୍ଥା ନେଇକରି ଆସିବେ, ଏମିତି ଅବତାର ନେଇକରି ଆସିବେ ଯେଉଁଠି ମଣିଷମାନଙ୍କୁ ଶେଷ କରିଦେବେ। କାରଣ ଏଇମାନେ ହିଁ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ଏଇମାନେ ନଦୀକୁ କ୍ଷୟ ନଷ୍ଟ କରୁଛନ୍ତି, ଦୂଷିତ କରୁଛନ୍ତି, ଏମାନେ ବାୟୁମଣ୍ଡଳକୁ ଦୂଷିତ କରୁଛନ୍ତି, ଏମାନେ ବୃକ୍ଷକୁ ନଷ୍ଟ କରୁଛନ୍ତି। ଯିଏ ପର୍ବତ, ଜଙ୍ଗଲ, ବୃକ୍ଷ ଏଗୁଡ଼ାକ ସବୁ ନଷ୍ଟ କରୁଛି, ଏମାନଙ୍କୁ ରଖି କିଛି ଲାଭ ନାହିଁ। ତେଣୁ ବିଶ୍ୱରେ ଈଶ୍ୱର ବିଭିନ୍ନ ପ୍ରକାର ଉପାୟ ଚିନ୍ତା କରନ୍ତି। ବୋଧହୁଏ ସେଇଥିପାଇଁ ବିଭିନ୍ନ ମହାମାରୀ ଆସିକରି ପହଞ୍ଚିଯାଏ ଆମରି ପାଖରେ। ଯେମିତି କରୋନା ପହଞ୍ଚିଲା, ପହଞ୍ଚିବା ଦ୍ୱାରା ହେଲା କ'ଣ କି? କରୋନା ପହଞ୍ଚିବା ଦ୍ୱାରା ଏତିକି ହେଲା, କେବଳ ଗୁଡ଼ାଏ ଲୋକଙ୍କର ଦେହାନ୍ତ ହେଲା, ଯେଉଁମାନେ ଆମେ ପରିବେଶକୁ ନଷ୍ଟ କରୁଛେ। ତେବେ ଯାହା ହଉ, ଭଗବାନ କୃଷ୍ଣଙ୍କର ଅବତାରର କାରଣ ହେଉଛି ଆମ ପରିବେଶକୁ ସୁରକ୍ଷା ଦେବା। ତେବେ ଆସନ୍ତୁ, ଏହି ଜନ୍ମାଷ୍ଟମୀ ଅବସରରେ, କୃଷ୍ଣଙ୍କ ଜନ୍ମ ଅବସରରେ ଆମର ଏହି ଚିନ୍ତନ ରହୁ, ଆମ ପାରିପାର୍ଶ୍ୱିକ ପରିବେଶ କେମିତି ଶୁଦ୍ଧ ରହିବ, ଭଲ ରହିବ। ପରିବେଶ ଭଲ ରହିଲେ ଆମେ ବି ଭଲ ରହିବା। ଏହାଦ୍ୱାରା ଭଗବାନଙ୍କ ଉପାସନା ସଠିକ୍ ଭାବରେ ହେଇପାରିବ। ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଆଗାମୀ ସମୟରେ।